ଛାଞ୍ଚରେ ଜଳା ଦେବତା ନିର୍ମାଣ କରିବ ନାହିଁ। ଲେବୀୟ 19 ଅଧ୍ୟାୟ 4 ପଦ। ପ୍ରଭୁ ମୋଶାଙ୍କୁ କହୁଛନ୍ତି, କୌଣସି ଛାଞ୍ଚ କରିବ ନାହିଁ। ସେ ଗାଈର ଛାଞ୍ଚ ହେଉ, ଗୋରୁର ଛାଞ୍ଚ ହେଉ କି ମନୁଷ୍ୟର ଛାଞ୍ଚ ହେଉ କିମ୍ବା ଏ ଗଛପତ୍ରର ଛାଞ୍ଚ ହେଉ କିମ୍ବା ସୃଷ୍ଟିର ଯେକୌଣସି ଛାଞ୍ଚରେ ତାକୁ ଜଳେଇ ତମେ ତାହାକୁ ଦେବତା ରୂପରେ ପୂଜା କର ନାହିଁ କିମ୍ବା ସେ ଛାଞ୍ଚରେ ନିର୍ମାଣ କର ନାହିଁ ବି କହୁଛନ୍ତି, ନିର୍ମାଣ ହିଁ କର ନାହିଁ କହୁଛନ୍ତି। ସେ ନିର୍ମାଣ କରିବା ଉଚିତ ନୁହେଁ ବୋଲି ସେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଏ ପୃଥିବୀରେ ବିଭିନ୍ନ ରକମର ଢାଞ୍ଚାରେ, ଛଞ୍ଚାରେ ଆମେମାନେ ତିଆରି କରିଥାଉ। ସାପ ପୂଜା କିମ୍ବା ଗୋରୁ ପୂଜା କିମ୍ବା ଛେଳି ପୂଜା କିମ୍ବା ମେଣ୍ଢା ପୂଜା କିମ୍ବା ସାପ ପୂଜା, ବିଭିନ୍ନ ରକମର, କି ମାଙ୍କଡ଼ ପୂଜା, ମାଛ ପୂଜା, ବିଭିନ୍ନ ରକମର ସୃଷ୍ଟ ବସ୍ତୁଙ୍କୁ ଆମେମାନେ ପୂଜା କରିଥାଉ। ଏ ହେଉଛି ଆମର ମାନବିକ ବିକାର। ଅନେକ ସମୟରେ ଆମେମାନେ ବିଭିନ୍ନ ରକମର ଢାଞ୍ଚାରେ ଦେବାଦେବୀକୁ ଗଢ଼ିଥାଉ, ନିଜର ଦେବାଦେବୀକୁ ଗଢ଼ିଥାଉ, ନିଜେ ଦେବତା ଦେବୀ ବନେଇଥାଉ ଆଉ ସେମାନଙ୍କୁ ପୂଜା କରିଥାଉ। ସେମାନଙ୍କଠାରେ ଆମର ଆତ୍ମାକୁ ସମର୍ପଣ କରିଥାଉ, ଆମର ଶରୀର, ମନ, ଆତ୍ମାକୁ ଆମେମାନେ ସମର୍ପଣ କରିଥାଉ। କାରଣ ମୋଶାଙ୍କ ସମୟରେ ମଧ୍ୟ ଲୋକମାନେ ଏହିପରି ପୂଜା କରୁଥିଲେ। ସେଥିପାଇଁ ପ୍ରଭୁ ମୋଶାଙ୍କୁ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଏପରି ନ କରିବା ପାଇଁ, କାରଣ ସେ ହିଁ କେବଳ ତାହାଙ୍କର ପରମେଶ୍ୱର, ତାହାଙ୍କର ସଦାପ୍ରଭୁ, ତାହାଙ୍କର ସର୍ବଶକ୍ତିମାନ, କେବଳ ତାହାଙ୍କୁ ହିଁ ସେମାନେ ପୂଜା କରିବା ଉଚିତ। ତେଣୁ ସେ କହୁଛନ୍ତି, ଢାଞ୍ଚରେ ଜଳା ଦେବତା ନିର୍ମାଣ କରିବ ନାହିଁ।